ଆଜିର କ୍ଲାସ୍ରେ ଆମେ ଜାଭାସ୍କ୍ରିପ୍ଟର ମାଉସ୍ ଇଭେଣ୍ଟ ବିଷୟରେ ଜାଣିବା, ଯାହାକି ଆମର 6 ପ୍ରକାର ରହିଛି। କିନ୍ତୁ ଆମେ ଆଜିର ପ୍ରଥମ କ୍ଲାସ୍ରେ ଆମେ ଦୁଇଟି ଇଭେଣ୍ଟ ବିଷୟରେ ଜାଣିବା। ପ୍ରଥମତଃ ଅନକ୍ଲିକ୍ ଏବଂ ଅନଲୋଡ଼ ବିଷୟରେ ଜାଣିବା। ଚାଲନ୍ତୁ ଦେଖିବା। ଆମର ପ୍ରଥମେ ନୋଟପ୍ୟାଡ଼କୁ ଯିବା। ନୋଟପ୍ୟାଡ଼ ଗଲା ପରେ ଆମେ ସାଧାରଣତଃ HTML ଟ୍ୟାଗ୍ଟି ଦିଆଯାଇଛି। ଆମର ଯେଉଁ ଜାଭାସ୍କ୍ରିପ୍ଟ ଲେଖି ଆମେ ବର୍ତ୍ତମାନ ଏଥିରେ ଇଣ୍ଟରନାଲ୍ ଜାଭାସ୍କ୍ରିପ୍ଟ ଏବଂ ଇନଲାଇନ୍ ଜାଭାସ୍କ୍ରିପ୍ଟ ବିଷୟରେ ପଢ଼ିବା। ଇନଲାଇନ୍ ଜାଭାସ୍କ୍ରିପ୍ଟ ମୁଁ କହିନଥିଲି, ବର୍ତ୍ତମାନ ଆମେ ଏଥିରେ ଜାଣିନେବା। ଦେଖନ୍ତୁ, ହେଡ଼୍ ଟ୍ୟାଗ୍ ବିଷୟରେ ମୁଁ ବର୍ତ୍ତମାନ ଜାଭାସ୍କ୍ରିପ୍ଟ ଟ୍ୟାଗ୍ ଲଗାଇଦେବି। ଜାଭାସ୍କ୍ରିପ୍ଟ ଟ୍ୟାଗ୍ ସ୍କ୍ରିପ୍ଟ ଏବଂ ସ୍କ୍ରିପ୍ଟ ଟ୍ୟାଗ୍ କ୍ଲୋଜ୍ ମଧ୍ୟ କରିଦେବା। ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ'ଣ ରହିଛି ଆମେ ଦେଖନ୍ତୁ। ସାଧାରଣତଃ ଆମେ ଆକୁ ସେଭ୍ କରିବା। ମୁଁ ଆକୁ ଫାଇଲ୍କୁ ଯାଇକି ସେଭ୍ ଆଜ୍ କରିବି। ମୁଁ ଆକୁ ଡେସ୍କଟପ୍ରେ ହିଁ ସେଭ୍ କରିବି। ମୁଁ ନାଁ ଲେଖିବି ଅନକ୍ଲିକ୍.html। ବର୍ତ୍ତମାନ ମୁଁ ଆକୁ ସେଭ୍ କରିଦେଲି। ବର୍ତ୍ତମାନ ମୁଁ ଆକୁ ଓପେନ୍ କରିବି, ଯାହାଫଳରେ ଆମର ପ୍ରାକ୍ଟିକାଲି ଲାଇଭ୍ କ୍ଲାସ୍ ଚାଲିବାରେ ସୁବିଧା ରହିବ। ଦେଖନ୍ତୁ, ବର୍ତ୍ତମାନ ଆମର ସାଧାରଣତଃ ପେଜ୍ଟି ଆସିଲା ହାରି। ବର୍ତ୍ତମାନ ଆମେ ନୋଟପ୍ୟାଡ଼କୁ ଯିବା। ନୋଟପ୍ୟାଡ଼ରେ ଆମେ କ'ଣ ସ୍କ୍ରିପ୍ଟଟା ଲଗା ହେଇଗଲା। ବର୍ତ୍ତମାନ ମୁଁ ବଡି ବିଷୟରେ କିଛି ଲେଖିବି, ଯେମିତିକି ମୁଁ ଏଥିରେ ଫଙ୍କସନ୍ ଗୋଟେ ଦେବି। ମୁଁ ଗୋଟେ ପେଜ୍କୁ ଡିଲିଟ୍ କରିବାକୁ ଚାହୁଁଛି। ସାଧାରଣତଃ ମୁଁ ଏଥିରେ କିଛି ଫଙ୍କସନ୍ ଲେଖିବା, ଯେମିତି ମୁଁ ଟାଇଟେଲ୍ ଦିଆଯାଇନି, ମୁଁ ଏଥିରେ ଟାଇଟେଲ୍ ଦେବି ଯେ welcome to Java class. ବର୍ତ୍ତମାନ ମୁଁ ବଡି ଅଧୀନରେ ଯାଇ କିଛି ଟେକ୍ସଟ ଲେଖିବି, ଯେମିତିକି ଏଥିରେ ହେଡ଼ିଂ ଟ୍ୟାଗ୍ରେ ଲେଖିବି H1 I am Biswajit. ବର୍ତ୍ତମାନ H1କୁ କ୍ଲୋଜ୍ କରିବା, ସରି ହେଲା। ବର୍ତ୍ତମାନ ମୁଁ ଏଥିରେ ଆଉ ଗୋଟେ ଫଙ୍କସନ୍ ଦେବି। ମୁଁ ଚାହୁଁଛି କିଛି ଅପସନ୍ ଡିଲିଟ୍ କରିବି। ଯେମିତି ଡିଲିଟ୍ କଲେ ଆମକୁ ଦୁଇଟି ଅପସନ୍ ଆସିଥାଏ, ଯେମିତି ଓକେ, କ୍ୟାନସେଲ୍। ଯଦି ଆମେ ଡିଲିଟ୍ କରିବାକୁ ଚାହୁଁଛୁ, ସାଧାରଣତଃ ଆମେ ଜାଣିଥିବା, ଆଗରୁ ଆମେ ପଢ଼ିଥିଲେ ମଧ୍ୟ, ଯେମିତି ପ୍ରମ୍ପ୍ଟ ବକ୍ସ ଏବଂ ଯେଉଁ ପପ୍ ବକ୍ସ ଗୁଡ଼ିକ ନେକ୍ସଟ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ ଆମେ। ଯେମିତି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖ, ଆମର ଏଲର୍ଟ ବକ୍ସ ଓକେ ବଟନ୍ ନେଇ ଆସିଥାଏ, କନଫର୍ମ ବକ୍ସ ଯେଉଁ ଆସିଥାଏ ଓକେ, କ୍ୟାନସେଲ୍, ଏବଂ ଯେଉଁ ପ୍ରମ୍ପ୍ଟ ବକ୍ସ ଆସିଥାଏ ଓକେ ଅର୍ କ୍ୟାନସେଲ୍ ଏବଂ ଟେକ୍ସଟ ବକ୍ସ ନେଇ ଆସିଥାଏ। କିନ୍ତୁ ବର୍ତ୍ତମାନ ଆମେ ଏଥିରେ ଗୋଟେ ଅପସନ୍ ଦେବା, ଯେମିତି ଡିଲିଟ୍ ବଟନ୍। ଡିଲିଟ୍ ବଟନ୍ ଦେବା। ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି ତାହେଲେ ଓକେ। ଓକେ ଯଦି ଆମେ ଏଥିରେ କ'ଣ କରିବା, କନଫର୍ମ ବକ୍ସ ୟୁଜ୍ କରିବା। ଯଦି କିଛି ବଟନ୍ ଉପରେ ଆମେ ଭୁଲ ବଶତଃ ଡିଲିଟ୍ କରିଦେଉଛନ୍ତି, ତାହେଲେ ଆମ ପାଖକୁ ସେ ଗୋଟେ ଏଲର୍ଟ ମେସେଜ୍ ଦିଆଯାଉଛି। ଯେମିତି ଓକେ ଯଦି କରିବା ତାହେଲେ କ'ଣ ଡିଲିଟ୍ ହେବ, ଯଦି କ୍ୟାନସେଲ୍ କରିଦେବା ଡିଲିଟ୍ ହେବନି। ଦେଖନ୍ତୁ, ମୁଁ ସାଧାରଣତଃ ଏଥିରେ ଗୋଟେ ମେସେଜ୍ ଲେଖିବି, ଯେମିତିକି ଏଇଟା ସାଧାରଣତଃ HTML tag href equal to double କୋଟେସନ୍ରେ ଆମେ କିଛି ଗୋଟେ ଲିଙ୍କ୍ ଦେବା, ଯେମିତି ମନେ www.google.com dot, ସରି, ଆମେ ଆକୁ କ୍ଲୋଜ୍ କରିବା। ତା ସହିତ ଆମେ କ'ଣ କରିବା, ଆକୁ ଗ୍ରେଟର ଦେନ୍ରେ ମୁଁ ଏଥିରେ ଲେଖିବି ଡିଲିଟ୍। ମୋତେ ଡିଲିଟ୍ ବଟନ୍ ଦେଖାଯାଉ, ଯାହାଫଳରେ ମୁଁ ଏକୁ କ୍ଲୋଜ୍ କରିବି। ବର୍ତ୍ତମାନ ଆମର ପ୍ରାକ୍ଟିକାଲ୍ ଦେଖିବା କ'ଣ ଦେଖାଯାଉଛି। ସରି, ବର୍ତ୍ତମାନ ମୁଁ ଆକୁ ସେଭ୍ କରିବି। ବର୍ତ୍ତମାନ ଆମେ ୱେବସାଇଟ୍କୁ ଯିବା, କ'ଣ ଆସୁଛି ଦେଖିବା। ଦେଖ, I am Biswajit. ବର୍ତ୍ତମାନ ମୁଁ ଉପରେ ଯେତେବେଳେ କ୍ଲିକ୍ କରିବି ସେତେବେଳେ କ'ଣ ଆସୁଛି? ଆମର ୱେବସାଇଟ୍ଟି ଆସୁଛି, "Your file was not found" ଯାହା ବି ରହିଛି। ବର୍ତ୍ତମାନ ଦେଖ, ମୁଁ ଯେତେବେଳେ ଡିଲିଟ୍ ବଟନ୍ ଉପରେ କ୍ଲିକ୍ କଲି ସେତେବେଳେ କ'ଣ ହେଉଛି? ସେ ଅଟୋମେଟିକ୍ ନେକ୍ସଟ ପେଜ୍ ପଳାଉଛି। ଯେତେବେଳେ ମୁଁ ଏଥିରେ କିଛି ଅପସନ୍ ଦେବାକୁ ଚାହୁଁଛି ଯେ ଯେତେବେଳେ ମୁଁ ଡିଲିଟ୍ ବଟନ୍ ଉପରେ କ୍ଲିକ୍ କରିବି, ସେତେବେଳେ ସେ ମୋତେ ମୋଠୁ କନଫର୍ମେସନ୍ ନେବ, ମୁଁ ଯଦି ଡିଲିଟ୍ କରିବାକୁ ଚାହୁଁଛି କିମ୍ବା ନ ଚାହୁଁଛି। ବେଳେବେଳେ ଆମେ ତ ଆ ଉପରେ ଭୁଲବଶତଃ ହାତ ବାଜିଥାଏ। ସେଭଳି ଆମେ କ'ଣ କରିବା, ଏଥିରେ ଜାଭାସ୍କ୍ରିପ୍ଟ ୟୁଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଇନଲାଇନ୍ ଜାଭାସ୍କ୍ରିପ୍ଟ ୟୁଜ୍ କରିବା। ଏଇ href ଲେଖିବା ପରେ ଆମେ google.com ଲେଖିଛନ୍ତି। ତାପରେ ଆମେ ଏଥିରେ କ'ଣ ଲଗେଇବା? ଅନ୍ କ୍ଲିକ୍ ଇଭେଣ୍ଟ ଲଗେଇବା। ଅନ୍ କ୍ଲିକ୍, ଯେତେବେଳେ ଆମେ ଅନ୍ କ୍ଲିକ୍ କରିବା ଇକ୍ୱାଲ୍ ଟୁ, ସେତେବେଳେ ଆମ ପାଖକୁ କ'ଣ ଆସିବ? ରିଟର୍ଣ୍ଣରେ ସ୍ପେସ୍ ରିଟର୍ଣ୍ଣରେ ଆସିବ ଯେ କନଫର୍ମ ୟୁଜ୍ କରିବା। କନଫର୍ମ ଯାହାକି ଆମର ପପ୍ ବକ୍ସ ରହିଛି, ଆମେ ପ୍ରାକ୍ଟିକାଲ ପୂର୍ବ କ୍ଲାସ୍ରେ ଦେଖିପାରିବେ ଆପଣ। ଏଥିରେ କ'ଣ କରିବା ଦେଖନ୍ତୁ, ଆମେ ସିଙ୍ଗିଲ୍ କୋଡ଼୍ ଲଗେଇ ଦେଇଛନ୍ତି। ବର୍ତ୍ତମାନ ଏଥିରେ ଆମେ ସିଙ୍ଗିଲ୍ କୋଡ଼୍ ଲଗେଇବାନି। ଦେଖ, ମୁଁ ସାଧାରଣତଃ ବ୍ରାକେଟ୍ କ୍ଲୋଜ୍ କରୁଛି, ଡବଲ୍ କୋଟେସନ୍ ଶେଷ କରିଦେଲି। ଏଥିରେ କ'ଣ ହେଲା, କନଫର୍ମରେ ଆମର କିଛି ଦେଲାନି ଅପସନ୍। ତେଣୁ ମୁଁ କନଫର୍ମଟା ଆଗରୁ ଆମେ ୟୁଜ୍ କରିଥିଲେ ଯେ ଯେତେବେଳେ ଆମେ କନଫର୍ମ ଦେବା, ଆମେ କିଛି ଉତ୍ତର ଚାହୁଁଛନ୍ତି, କିଛି ମେସେଜ୍ ଦେବା। ଯେମିତି ମୁଁ ମନରେ ଦେଖନ୍ତୁ, କଣ୍ଟ୍ରୋଲ ଏସ୍ ସେଭ୍ କରିବି। ବର୍ତ୍ତମାନ ଯେତେବେଳେ ମୁଁ ଅଲ୍ଟ ଟ୍ୟାବ୍ ଦେବି, ଏଥିରେ ଆକୁ ରିଫ୍ରେଶ୍ କରିବା। ଯେତେବେଳେ ମୁଁ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ କିଛି ଅଛି, this page ଶେଷ, କିଛି ବି ଲେଖା ହେଲାନି। କନଫର୍ମ ବକ୍ସ ଆସିଲା। କନଫର୍ମ ବକ୍ସ ଯେଉଁ ରହିଛି, ଓକେ ଆଉ କ୍ୟାନସେଲ୍ ବଟନ୍ ନେଇ ଆସିଥାଏ, କିନ୍ତୁ ସିଏ ଆସିଲା। ଯେତେବେଳେ ମୁଁ ଓକେ କରିବି, ଦେଖନ୍ତୁ ସେ ଆଗକୁ ଗଲା। ଯଦି ମୁଁ କ୍ୟାନସେଲ୍ କରିଦେଇଥାନ୍ତି, ସେ ପଛ ମାନେ ପ୍ରୋସେସ୍ ହିଁ କରିନଥାନ୍ତା। ତାହେଲେ ଦେଖନ୍ତୁ, ଏଥିରେ ଆମର ଯେତେବେଳେ ମୁଁ ଡିଲିଟ୍ କରୁଛି, ତାହେଲେ ମୋତେ କିଛି ଅପସନ୍ ଦେଖାଯାଉନି। ତାହେଲେ ମୁଁ କ'ଣ କରିବି? ଏଥିରେ ମୁଁ ଏଥିରେ କିଛି ମେସେଜ୍ ଦେବି, ଯେମିତିକି ଆ ଭିତରେ ମୁଁ ଏଥିରେ କ'ଣ ଟେକ୍ସଟ ଲେଖିବାନି, ଡବଲ୍ କୋଟେସନ୍ ଲେଖିବାନି, ଏଥିରେ ସିଙ୍ଗିଲ୍ କୋଟେସନ୍ ୟୁଜ୍ କରିବା। ସିଙ୍ଗିଲ୍ କୋଟେସନ୍ରେ ମୁଁ ଲେଖିବି "Are you sure to delete, sorry, delete it?" ମୁଁ କ୍ୱେଶ୍ଚିନ୍ ମାର୍କ ଲଗେଇବି ଏବଂ ସିଙ୍ଗିଲ୍ କୋଟେସନ୍ ଶେଷ କରିବି। ବର୍ତ୍ତମାନ କଣ୍ଟ୍ରୋଲ ଏସ୍ ସେଭ୍ କରିବା। ବର୍ତ୍ତମାନ ଆମର ୱେବସାଇଟ୍କି ଯିବା। ବର୍ତ୍ତମାନ ରିଫ୍ରେଶ୍ କରିବା। ଯେତେବେଳେ ମୁଁ ଉପରେ କ୍ଲିକ୍ କରିବି, ଦେଖନ୍ତୁ, "Are you sure to delete it?" Okay କରିବା ଯଦି, ତାହେଲେ ଆଗକୁ ଯିବ। ଯଦି ଓକେ କରିବାନି, କ୍ୟାନସେଲ୍ କରିବା। ଯେମିତି ମୁଁ ପଛକୁ ଆଣିଲି, ତାପରେ କ୍ଲିକ୍ କରିବି, କ୍ୟାନସେଲ୍ କଲେ ସେ ପ୍ରୋସେସ୍ ହିଁ ହେବନି। ଏହିଭଳି ଭାବରେ ଆମର ଥିଲା ଅନକ୍ଲିକ୍ ଇଭେଣ୍ଟ। ତା ସହିତ ଆମର କ'ଣ ରହିଛି ନେକ୍ସଟ ଇଭେଣ୍ଟରେ? ମାଉସ୍ ଇଭେଣ୍ଟର ନେକ୍ସଟ ହେଉଛି ଆମର ଅନଲୋଡ଼। ଅନଲୋଡ଼ରେ କ'ଣ ହୋଇଥାଏ ଦେଖନ୍ତୁ, ଆମେ ଅନଲୋଡ଼ରେ ଏମିତି ଗୋଟେ ପ୍ରୋସେସ୍ କରିବା, ଯାହାକି ଆମର ପ୍ରଥମେ ୱେବସାଇଟ୍ରେ ଲେଖାଯିବ। ଯେମିତିକି ମୁଁ ୱେବସାଇଟ୍ ହିଁ କାଢ଼ିବି। ଦେଖନ୍ତୁ, ଆମର ଏଥିରେ ଲେଖାଯାଇଛି ବିଶ୍ୱଜିତ, "I am Biswajit" ଲେଖାଯାଇଛି। ଆମର ଏଇଟାକୁ ଛାଡ଼, ବର୍ତ୍ତମାନ ଆମର ମେସେଜ୍ ଅଛି ବିଶ୍ୱଜିତ। ଆମର ଯେତେବେଳେ ଜଣେ ୟୁଜର୍ ଆମର ୱେବସାଇଟ୍କି ଦେଖିବ, ସେତେବେଳେ ଆମେ ଗୋଟେ ତାକୁ କିଛି ମେସେଜ୍ ଦେବା, ଯେମିତିକି "Welcome to my website", ନଚେତ୍ ଆମେ ଗୁଡ଼୍ ମର୍ଣ୍ଣିଂ କିମ୍ବା ଗୁଡ଼୍ ନୁନ୍ରେ ଗୁଡ଼୍ ନୁନ୍ ଲେଖିପାରିବା ଏବଂ ଗୁଡ଼୍ ନାଇଟ୍ ମଧ୍ୟ ଲେଖିପାରିବା, ଗୁଡ଼୍ ଇଭିନିଂ ଲେଖିପାରିବା। ଏଇ ଟାଇପ୍ର ଆମେ କିଛି ମେସେଜ୍ ଦେବା, ଯେମିତି ଆମର ଗୋଟେ ୱେବସାଇଟ୍ ଯେତେବେଳେ ଓପେନ୍ ହେବ। ତେଣୁକରି ଆମେ କ'ଣ କରିବା? ଏଥିରେ ଅନଲୋଡ଼ ଇଭେଣ୍ଟ ୟୁଜ୍ କରିବା। ସାଧାରଣତଃ ମୁଁ ଏଥିରେ ଇଣ୍ଟରନାଲ୍ ଜାଭା, ଦେଖନ୍ତୁ, ଆମର ଯେଉଁ ଇନଲାଇନ୍ ଜାଭାସ୍କ୍ରିପ୍ଟ ଏଇ ଟାଇପ୍ର କରାଯାଇଥାଏ। ଏଥିରେ ଆମର ଯାହା ରହିଲା, ଏଇଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଏଥିରେ ଇନଲାଇନ୍ ଜାଭାସ୍କ୍ରିପ୍ଟ ୟୁଜ୍ କରାଯାଇଥିଲା। ବର୍ତ୍ତମାନ ମୁଁ ସ୍କ୍ରିପ୍ଟ କୋଡ଼୍ କ'ଣ କରିବି, ଏଇ ଭିତରେ ଲେଖିବି, ଯାହାକି ଅନଲୋଡ଼ ଇଭେଣ୍ଟ ଯେଉଁ ରହିଛି, ସେଇଟା ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ମୋତେ ଏହାର ଆବଶ୍ୟକ ନାହିଁ, ମୁଁ ଆକୁ ଡିଲିଟ୍ କରିଦେବି। ବର୍ତ୍ତମାନ ଦେଖନ୍ତୁ, କଣ୍ଟ୍ରୋଲ ସି ସେଭ୍ କରିବା। ଅଲ୍ଟ ଟ୍ୟାବ୍ ଦେଲା ପରେ ଆମର ୱେବସାଇଟ୍ଟି ଆସିଲା ହାରି। ମୁଁ ଆକୁ ଲୋଡ଼୍ କରିବି। I Biswajit ଲେଖାଯାଇଛି। ବର୍ତ୍ତମାନ ମୁଁ ଏଥିରେ ଜାଭାସ୍କ୍ରିପ୍ଟ କୋଡ଼୍ ଏଣ୍ଟର କରିବି, ଯାହାକି ମୋର ୱେବସାଇଟ୍ ଓପନ୍ କଲା ମାତ୍ରେ "Welcome to my website" ଏ ଟାଇପ୍ର ଗୋଟିଏ ଅପସନ୍ ଆସିବ। ତେଣୁକରି ମୁଁ ସ୍କ୍ରିପ୍ଟ ଟ୍ୟାଗ୍ ଭିତରେ ମୋର ଜାଭାସ୍କ୍ରିପ୍ଟ କୋଡ଼୍ ଲେଖିବି, ଯାହାକି ଫଙ୍କସନ୍ ଏ ହେଉଛି ଗୋଟିଏ କିୱାର୍ଡ଼। ଆମର ଯେମିତି ସିରେ କିୱାର୍ଡ଼ ରହିଥାଏ 32 କିୱାର୍ଡ଼, ଏମିତି ଆମର ଜାଭାସ୍କ୍ରିପ୍ଟରେ ମଧ୍ୟ କିୱାର୍ଡ଼ ଥାଏ। ଯେମିତି ଭେରିଏବଲ୍ ଡିକ୍ଲେୟାର କରାଯାଏ, VAR, ସେ ଗୋଟେ କିୱାର୍ଡ଼। ସେମିତି ଫଙ୍କସନ୍ ମଧ୍ୟ କିୱାର୍ଡ଼। ଏ ଟାଇପ୍ର କେତେ ଗୁଡ଼ିଏ କିୱାର୍ଡ଼ ରହିଛି, ଯାହାକି ଆମେ ଆଗକୁ ପଢ଼ିବା। ବର୍ତ୍ତମାନ ନର୍ମାଲ୍ ଅପସନ୍ରେ ଶିଖିବା ଆମେ। ଫଙ୍କସନ୍ ସ୍ପେସ୍, ଆମେ କ'ଣ କରିବା, ଏଥିରେ କିଛି ଆଡ଼୍ ଦେବା। ଯେମିତି ମୁଁ ଚାହୁଁଛି ଡିସପ୍ଲେ କରିବାକୁ ଗୋଟେ ନାଁ, ମୁଁ ମୋ ନାଁ ଦେଲେ ମଧ୍ୟ ହେଇପାରିବ, ଡିସପ୍ଲେ। ତାପରେ କ'ଣ କରିବା, ମୁଁ ଏଥିରେ କ'ଣ କରିବି, ମୋର ଡବଲ୍ କୋଟେସନ୍, ଏଇଟା ହେଉଛି ଆମର ନାଁ ଯେଉଁ ଆମର ରହିଛି କିୱାର୍ଡ଼ର। ବର୍ତ୍ତମାନ ଆ ଭିତରେ ଲେଖିବା, ଆମେ କିଛି ଆଲର୍ଟ କରିବା। ଆଲର୍ଟ କ'ଣ ହୋଇଥାଏ? ଓକେ ବଟନ୍ ନେଇ ଆସିଥାଏ। ଆଲର୍ଟ welcome to, ଆମେ କ'ଣ ମେସେଜ ଦେବା? "Welcome to my website." ବର୍ତ୍ତମାନ ଆକୁ କ୍ଲୋଜ୍ କରିବା ଏବଂ ସିଙ୍ଗିଲ୍ ଆମର ଯେଉଁ କଲନ୍ ଚିହ୍ନ ରହିଛି ତାକୁ କ୍ଲୋଜ୍ କରିବା, ତା ସହିତ ଆମର ବ୍ରାକେଟ୍ ମଧ୍ୟ କ୍ଲୋଜ୍ କରିବା। ଏଇ ଟାଇପ୍ର ଆମର ଫଙ୍କସନ୍ ଡିକ୍ଲେୟାର ହେଇଗଲା। ବର୍ତ୍ତମାନ ମୁଁ କଣ୍ଟ୍ରୋଲ ଏସ୍ ସେଭ୍ କରିବି। ବର୍ତ୍ତମାନ ଦେଖିବା ଆସୁଛି କି ନାହିଁ। ଦେଖନ୍ତୁ, ଆସିବ ନାହିଁ, କାରଣ ଆମେ ତାକୁ ଆମର ୱେବସାଇଟ୍ରେ ଆମେ ଡିକ୍ଲେୟାର କରିନାହାନ୍ତି। ବର୍ତ୍ତମାନ ତ ଆସିଲା, ଆମର ଜାଭାସ୍କ୍ରିପ୍ଟ ଡିକ୍ଲାରେସନ୍ ହୋଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ବଡି ଟ୍ୟାଗ୍ ଅଧୀନରେ ତାକୁ ଡିକ୍ଲାରେସନ୍ କରିବା, ଅନଲୋଡ଼। ଦେଖନ୍ତୁ, ମୁଁ ଏଥିରେ କ'ଣ କରିବି? ଅନଲୋଡ଼ ଇକ୍ୱାଲ୍ ଟୁ, ବର୍ତ୍ତମାନ ଆମେ କ'ଣ କରିବା? ଡବଲ୍ କୋଟେସନ୍ ଆରମ୍ଭ କରିବା। କ'ଣ ଦେଖିବ ଆମର ପ୍ରଥମେ? Welcome, ଏ ଯେଉଁ ଆମର ରହିଛି ଡିସପ୍ଲେ, ଦେଖନ୍ତୁ, ଆମର ଯେଉଁ ଡିସପ୍ଲେ ରହିଛି, ଏଇ ଯେଉଁ ଡିସପ୍ଲେ ନାଁରେ ଏ ସବୁ ଏଲର୍ଟ ରହିଛି। ଏଲର୍ଟ ଡିସପ୍ଲେ ନାଁରେ ଏଲର୍ଟ କରିବ ଯେ ଏଲର୍ଟରେ କ'ଣ ଓକେ ବଟନ୍ ଆସିବ, ତା ସହିତ welcome to my website ଏ ଅପସନ୍ଟି ଆସିବ। ଡିସପ୍ଲେ ନାଁ ଏ ଯେଉଁ ଲିଙ୍କ ରହିଲା, ଯେଉଁ ଏତିକି ରହିଛି ଫଙ୍କସନ୍ଟି ଲିଙ୍କ ରହିଛି, ଡିସପ୍ଲେ ନାଁକୁ ରହିଛି। ତାହେଲେ ମୁଁ କ'ଣ କରିବି? ଅନଲୋଡ଼ ୱେବସାଇଟ୍ ଆସିଲା ପରେ ରିଟର୍ଣ୍ଣ କରିବ ସ୍ପେସ୍, ଯାହାକି ଡିସପ୍ଲେ ନାଁକୁ ଡିସପ୍ଲେରେ ଯାହା ଥିବ ଡିସପ୍ଲେ ବ୍ରାକେଟ୍ ଆରମ୍ଭ ଶେଷ, ବର୍ତ୍ତମାନ ଡବଲ୍ କୋଟେସନ୍ କ୍ଲୋଜ୍ କରିବା। ଏ ଟାଇପ୍ର ଫଙ୍କସନ୍ଟି ରହିଗଲା ହେଲା। ବର୍ତ୍ତମାନ ଆକୁ ଆମେ ସେଭ୍ କରିବା। ବର୍ତ୍ତମାନ ଆମର ୱେବସାଇଟ୍କୁ ଯିବା, ବର୍ତ୍ତମାନ ରିଫ୍ରେଶ୍ କରିବା। ଦେଖନ୍ତୁ, welcome to my website, okay ହେଲା। ବର୍ତ୍ତମାନ F5 ଦେବା, ପୁଣି ଥରେ ରିଫ୍ରେଶ୍ କରିବା, reload, welcome to my website. ଏଇଭଳି ଭାବରେ ଆମର ଦୁଇଟି କିୱାର୍ଡ଼ ପଢ଼ିଲେ, ଯାହାକି ରହିଛି ଅନଲୋଡ଼ ଏବଂ ଅନକ୍ଲିକ୍। ଆମର ଅନଲୋଡ଼ ଅନକ୍ଲିକ୍ର ଆଗକୁ ମଧ୍ୟ ପଢ଼ିବା, ଆର କେତେ ଗୁଡ଼ିଏ ଅପସନ୍ ରହିଛି, ଯାହାକି ବର୍ତ୍ତମାନ ଆମେ ମାଉସ୍ ଇଭେଣ୍ଟର ଆମର ଯେଉଁ 6ଟି ଇଭେଣ୍ଟ ରହିଛି ତା ବିଷୟରେ ଜାଣିବା। ତାପରେ ଆଗକୁ କିବୋର୍ଡ଼ ଇଭେଣ୍ଟ ରହିଛି ଏବଂ ଏସବୁ ଇଭେଣ୍ଟକୁ ନେଇକି ଆମେ ଗୋଟେ ପ୍ରାକ୍ଟିକାଲ୍ କରିବା। ସବୁ ଯାକକୁ ନେଇକି ଗୋଟିଏ ୱେବସାଇଟ୍ ବନେଇବା ଏବଂ ତାକୁ ନେଇକି ଗୋଟେ ପ୍ରାକ୍ଟିକାଲ୍ କରିବା। ଏବଂ ଆଗକୁ ରହିଛି ଆମର ଭେରିଏବଲ୍ ଡିକ୍ଲାରେସନ୍। ଭେରିଏବଲ୍ ଡିକ୍ଲାରେସନ୍ ଆମେ ପଛକୁ ଛାଡ଼ି ଦେଇଛନ୍ତି, କିନ୍ତୁ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆ ବିଷୟରେ। Thank you.